ରେଡି, ଡିଜାଇନଟା ବଢ଼ିଆ ଲାଗୁଛି।
ନନା ଅଛନ୍ତି, ନନାକୁ ପଚାର।
ଗଜଲକ୍ଷ୍ମୀ ପୂଜା।
ହଁ।
କୁଲାଡ଼ ଗାଁରେ।
ତ ଆଉ ଗୋଟେ ମୂର୍ତ୍ତି ପାଖରେ ଆମେ ପହଞ୍ଚି ଯାଇଛୁ। ୱାଓ, ଏ ଗେଟ୍ଟା ବହୁତ ବଢ଼ିଆ ଲାଗୁଛି। ଏଇଟା ବୁଲେଇକି
ଭିତରକୁ ତ କେମିତି ଯିବୁ ଆଉ।
ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। ତ ଆମର ଆଜି କୁଲାଡ ଗାଁରେ ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯାଇଛି। ତ ଏବେ ମୋ ବ୍ୟାକ୍ ସାଇଡ୍ରେ ଦେଖିପାରୁଥିବେ, ତ ଏଇଠି ପୂଜା ଚାଲିଛି। ଆଉ ତ ମୁଁ ପହଞ୍ଚି ଯାଇଛି ପୂଜା ପାଖରେ। ତ ଏଇখানে ଆମ କୁଲାଡ ଗାଁକୁ ଏକ୍ସପ୍ଲୋର କରିବି, ଯେତେଟା ମେଢ଼ ଅଛି ସବୁ ଗୁଡ଼ାକୁ ଏକ୍ସପ୍ଲୋର କରିବି।
ତ ଇଏ ହେଉଛି କୁଲାଡ଼ ଗାଁ ଭିତର ବିଗ୍ ପଣ୍ଡ ପାଖର ଗେଟ୍ର ଦୃଶ୍ୟ। ତ ଚାଲନ୍ତୁ ଏବେ ଭିତର ମୂର୍ତ୍ତିକୁ ଟିକେ ଦେଖିନେବା।
ଆଉ ଯୁଆଡ଼େ କଲେ କିଛି ନାହିଁ, ଏଇଠି ଟିକେ ଲାଗୁନି ଲୋକଟା ସବୁ।
କହିବ?
କଣ କହିବି ଖାଲି କୁହ।
ଟିକେ ରୁହ, ଟିକେ ଗୋଟେ ମିନିଟ୍ ଖାଲି।
ତମେ ପଚାରିବ। ନନା ଅଛନ୍ତି, କହିବେ। ୟୁଟ୍ୟୁବରେ ଛଡ଼ା ହବ ନା। ନନା ଅଛନ୍ତି, ନନାକୁ ପଚାର ବନ୍ଧ ଭିତରେ କଣ କେମିତି।
ତ ମୂର୍ତ୍ତିଟି ବହୁତ ବଢ଼ିଆ ଲାଗିଲା ଆଉ ତାର ସାଇଡ଼ର ସାଜସଜ୍ଜା ବି ବହୁତ ବଢ଼ିଆ ଲାଗିଲା।
ସେଇଠି ନାଇଁ ନନା, ହଁ, ନନାକୁ ପଚାର କଣ।
ହେଠି ଯାଉଥିବ ନା।
ତ ନନା, ଟିକେ ଗଜଲକ୍ଷ୍ମୀ ପୂଜା ଉପରେ ଟିକେ କ'ଣ କହିବେ?
କୁଲାଡ଼ ଗାଁରେ 23 ବର୍ଷ ହେଲା ଏଇ ପୂଜା କରି ଆସୁଛୁ।
23 ବର୍ଷ ହବ?
23 ବର୍ଷ।
ଆଚ୍ଛା, ପର୍ଟିକୁଲାର ଏଇ ଜାଗାରେ?
ଏଇ ଜାଗାରେ।
ଏଇ ଜାଗାରେ।
ଏଇ ଜାଗାରେ।
ଆଚ୍ଛା, ଆପଣ ପୂଜା କେତେ ବର୍ଷ ହବ କଲେଣି ଏଠି?
ମୁଁ ଫାଷ୍ଟ 3 ବର୍ଷ କରିଥିଲି, ଏବେ 5 ବର୍ଷ ହେଲା କରୁଛି।
ତ ସନ୍ଧ୍ୟାବେଳର ପୂଜା ସରିଲାଣି?
ମା ଗଜଲକ୍ଷ୍ମୀ ପୂଜା କଣ ହୁଏ?
କଳସ ପୂଜା ଆଗ ହେଲା।
ହଁ, କଳସ ପୂଜା।
କଳସ ପୂଜା ହେଲା। କଳସ ପୂଜା ହେଲା, ଏଠି ସବୁ ଘଟ ସ୍ଥାପନା କରାହେଲା।
ହଁ।
ଘଟ ସ୍ଥାପନା କରିକିରି ଦେବଦାସ ଦିଆହେଲା। ଦେବଦାସ ମନ୍ତ୍ରରେ ମନ୍ତ୍ର କରି ଦିଆହେଲା। ଏଠି ଠାକୁର ବସିଲା, ଏଠି ସୂତା ଦେଇକି ଏଠିକି ଗଲୁ, ସେଠି ପୂଜା ପାଠ କରିକିରି ତାପରେ ଆସିଲୁ। ତାପରେ ଏଠି ପୂଜା ହେଲା, ହୋମ ହେଲା।
ଭକ୍ତ ମା ଗଜଲକ୍ଷ୍ମୀ ପୂଜା କଲେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ କି ନାହିଁ?
ହବନି କାହିଁ, ବିଶ୍ୱାସ ବଡ।
ବିଶ୍ୱାସ ରହିବା ଦରକାର। ହଁ, ହଉ ନନା, ଧନ୍ୟବାଦ।
ହଉ, ଠିକ।
ଚାଲନ୍ତୁ, ତ ନେକ୍ସଟ ମୂର୍ତ୍ତି ମୁଁ ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ।
ଇଆଡ଼େ।
ତ ଭାଇଙ୍କୁ ଏବେ କିଛି କ୍ୱେଶ୍ଚନ ପଚାରିବା ତ ପୂଜା ବିଷୟରେ। କେତେ ବର୍ଷ ବଢି ପୂଜା କଲଣି?
ଦୀର୍ଘ 10 ବର୍ଷ ହେଲାନି ଏଇଠି ମୁଁ ପୂଜା କରି ଆସୁଛି।
ଆଚ୍ଛା, ମାନେ ତମେ ଗୋଟେ ପୂଜା ମେମ୍ବର କଣ୍ଟିନ୍ୟୁ।
ହଁ।
ତ ପାଖାପାଖି ଏଠି କେତେ ଲୋକ ଆସନ୍ତି, ତ କୋଉ କୋଉ ଗାଁରୁ ସବୁ?
ଏଠି ଦିନକୁ ଯାହାହେଲେ 2000ରୁ 3000 ଲୋକ ଆସୁଛନ୍ତି।
ଆସୁଛନ୍ତି ନାଇଁ କି?
ହୁଁ।
ତ ଗୋଟେ ପୂଜାଟା କେତେ ଦିନ ରହିବ ଏଠି?
8 ଦିନ ଧରି ପୂଜା, ମା ଲକ୍ଷ୍ମୀ, ମା ଗଜଲକ୍ଷ୍ମୀ ଏଠି 8 ଦିନ ଧରି ବିରାଜମାନ କରିଛନ୍ତି।
ହଁ।
ଆଉ ଏଠି ଯୋଉ ଭକ୍ତ ମାନସିକ କରିକିନା ଆସୁଛି, ତା ମାନସିକ ନିଶ୍ଚିତ ପୂର୍ଣ୍ଣ ହବ।
ତ ଲୋକମାନଙ୍କୁ କଣ ରିକ୍ୱେଷ୍ଟ କରିବ?
ଭାଇ ଭଉଣୀ ମାନଙ୍କ ଅନୁରୋଧ, ଆମ ବିଗ ପଣ୍ଡ ପୂଜା କମିଟି କି ଦେଖି ଆସନ୍ତୁ।
ଆଉ ପୂଜାଟି ଗୋଟେ ଏନ୍ଜୟ କରିବେ ଆଉ ଏଇଆ ଆଉ।
ହୁଁ।
ହଉ, ଧନ୍ୟବାଦ।
ଅମିତ ଜେନା, ଏ ସରି, ସିଲୁ ଜେନା। ନାଇଁ, ସିଲୁ ଜେନା ଲେଖିଦିଅ, ସିଲୁ ଦି ଜଣ ଅଛନ୍ତି। ସିଲୁ ସାହୁ, ସିଲୁ ଜେନା।
ଇଏ ହେଉଛି ଆମ କୁଲାଡ଼ ଛକ ଗେଟ୍ର ଦୃଶ୍ୟ। ତ ଚାଲନ୍ତୁ ଏବେ ଯିବା, ମୂର୍ତ୍ତିକୁ ଟିକେ ଦେଖିନେବା। ତ ଏଇ ସାଇଡ଼ରେ ଆପଣ ଦେଖିପାରୁଥିବେ ଗୋଟେ ଛୋଟିଆ ମୀନା ବଜାରଟେ ପଡ଼ିଛି।
ଦୁଃଖୀ ମଣିଷ।
ତ ମୂର୍ତ୍ତିଟି ବହୁତ ବଢ଼ିଆ ଲାଗିଲା ଆଉ ବହୁତ ସୁନ୍ଦର ବି ଲାଗୁଛି।
ହୁଁ। ତ ଇଏ ହେଉଛି ଆପଣମାନେ ଦେଖିପାରୁଥିବେ ବ୍ରାହ୍ମଣୀ ଦେବୀର ଲକ୍ଷ୍ମୀ ପୂଜା ମଣ୍ଡପ। ତ ଚାଲନ୍ତୁ ଯେବେ ଏବେ ଟିକେ ଦେଖିବା। ଏଇଠୁ ତ ସୁଟ୍ ହବ। ରେଡି, ଡିଜାଇନଟା ବଢ଼ିଆ ଲାଗୁଛି।
ଭଲ ଲାଗିଲା।
ଏଇଟା ବଢ଼ିଆ ଲାଗୁଛି। ହୁଁ।
ଚଲ ଚାଲ। ଏପଟେ।
ତ ୟାର ସାଜସଜା ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି।
ତ ଦେଖନ୍ତୁ, ଏଇ ଡେକୋରେସନଟି ବହୁତ ବଢ଼ିଆ ଲାଗୁଛି। ତ ଘାସରେ ଯେଉଁ ଲାଇଟ୍ ଦିଆହେଇଛି, ତ ଆହୁରି ବଢ଼ିଆ ଲାଗୁଛି।
ୱାଓ, ବହୁତ ବଢ଼ିଆ ଲାଗୁଛି। ମୂର୍ତ୍ତିଟି ବହୁତ ବଢ଼ିଆ ଅଛି, ଏକ୍ସଲେଣ୍ଟ। ଯୋଉ ଲାଇଟିଂଟା କରିଛନ୍ତି, ବଢ଼ିଆ ଲାଗୁଛି। ମତେ ଲାଗିଲା ଯେମିତି ଝୁଲା ପୋଲରେ ଗଲାବେଳେ ଉପରେ। ତ ଇଏ ହେଉଛି ଆମେ ଆଉ ଗୋଟେ ମୂର୍ତ୍ତି ପାଖରେ ପହଞ୍ଚି ଯାଉଛୁ, ଯୋଉଟାକି ଆମର ବ୍ରାହ୍ମଣୀ ଦେବୀ ପାଖରେ ଅଛି। ତ ଚାଲନ୍ତୁ ଯିବା, ଭିତର ଟିକେ ମାଆଙ୍କ ଦୃଶ୍ୟ ଦେଖିବା।
ତ ଏଠି କିଛି ସାଜସଜା କରାଯାଇଛି, ଯୋଉଟାକି ଏଠି ବେଶୀ ଆଟ୍ରାକ୍ଟିଭ ଲାଗୁଛି। ଦେଖନ୍ତୁ, ଏଠି ଶିବଲିଙ୍ଗ କରାଯାଇଛି, ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏବେ ଯିବା ଆମ ନେକ୍ସଟ ମୂର୍ତ୍ତି ଦେଖିବା। ତ ଆମେ ଏବେ ପହଞ୍ଚି ଯାଇଛୁ ଏଫ୍ସିଆଇ ଛକର ଗୋଟେ ମୂର୍ତ୍ତି ପାଖରେ। ତ ଚାଲନ୍ତୁ ଯିବା। ତ ଇଏ ହେଉଛି ତାର ବାହାରର ଦୃଶ୍ୟ। ତ ଚାଲନ୍ତୁ, ଏବେ ଭିତର ଦୃଶ୍ୟ ଟିକେ ଦେଖିଦେବା।
ଆଇବୁ।
କରିହେବ।
ଆମର କାଲି କମ୍ପ୍ଲିଟ୍ ହବ, ତମେ କାଲି ଆସିବ। ଆଜି ଆମର କିଛି ହେଇନି।
ତ ମୂର୍ତ୍ତିଟି ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଅଛି।
ହଁ, ଚଳିବ।
ଏଠି କୁମ୍ଭୀର ଗୋଟେ ଲୋକଟାକୁ ଖାଇଦେଇଛି। ତ ୟାର ଗୋଟେ ବନା ହେଇଛି। ତ ଇଏ ହେଉଛି ଚାରିପାଖର ଦୃଶ୍ୟ।
ତ ତାଙ୍କର ସାଇଡ୍ ଡେକୋରେସନ୍ କାମ ଚାଲିଛି, ତ ଆହୁରି ବଢ଼ିଆ ଦେଖାଯିବ ହେଇସାରିଲା ପରେ।
ତ ଚାଲନ୍ତୁ ଯିବା, ଏବେ ନେକ୍ସଟ ମୂର୍ତ୍ତି ଦେଖିବା। ତ ଇଏ ହେଉଛି ବାହାର ଦୃଶ୍ୟ, ମୁଁ ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି। ହଁ। ଆଚ୍ଛା, ତ ଇଏ ହେଉଛି ଏନ୍ଏଚ୍ ସାଇଡ଼୍ର ଏଫ୍ସିଆଇ ଛକ ପାଖର ଆଉ ଗୋଟେ ମୂର୍ତ୍ତି ପାଖରେ ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ଗୋଟେ ଭିତରର ଦୃଶ୍ୟ ଦେଖିବା। ତ ଇଏ ଥିଲା ଗୋଟେ ଲାଇଟ୍ ଗେଟ୍। ଆଉ ମୂର୍ତ୍ତିଟି ବହୁତ ବଢ଼ିଆ ଲାଗୁଛି, ଭିତର ସାଜସଜା ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ମୂର୍ତ୍ତିକୁ ଦେଖିବା। ଇଏ ଟାଇପ୍ର କରିଛନ୍ତି, ଯୋଉ କରିଥିଲେ ଆମର ଏଠି ଯେମିତି କୋଉଠି କହିଲୁ, ବିଶ୍ୱକର୍ମା ପୂଜା ଯେମିତି ହେଇଛି। ଫଟୋଟା ଆଉ ଗୋଟେ ବାନ୍ଧି ଏତେ। ତ ଇଏ ହେଉଛି କୁଲାଡ଼ ଗାଁର ଆଉ ଗୋଟେ ମୂର୍ତ୍ତି ପାଖରେ ଆମେ ପହଞ୍ଚି ଯାଇଛୁ। ତ ଇଏ ହେଉଛି ତାର ବାହାରର ଦୃଶ୍ୟ। ଗେଟ୍ଟି ବହୁତ ବଢ଼ିଆ ଲାଗୁଛି। ଆଉ ୟାକୁ ବନେଇଛନ୍ତି ଦେଖିପାରୁଥିବେ ଏଠି ପ୍ରିନ୍ସ କ୍ଲବ୍। ତ ଚାଲନ୍ତୁ ଯିବା, ଏବେ ଟିକେ ମାଆଙ୍କ ଦର୍ଶନ କରିବା।
बाबू पकड़ो, अंदर चला गए।
हे बाबू।
अरे, अंदर चला गया।
ତ ମୂର୍ତ୍ତିଟି ବହୁତ ବଢ଼ିଆ ଲାଗୁଛି।
बोला।
बाबू, यहीं पे खड़ी रहो तो। बाबू, आप यहीं पे खड़ी रहो, इधर तो ग्रीन कलर का क्या गिर रहा है?
क्या गिर रहा है?
ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ମୂର୍ତ୍ତିକୁ ଦେଖିବା।
तो पापा पीछे गिर गए हैं। यहाँ खड़ी हो जाओ ना, यहाँ पे ऐसे।
ତ ଏ ବାହାରର ଟିକେ ସାଜସଜା କରାଯାଇଛି, ଟିକେ ୟୁନିକ୍ ଲାଗୁଛି। ଚାଲିଛି ଭିଡ଼ିଓ।
ତ ଇଏ ହେଉଛି ଆଲୁମିନିୟମ ହାଇସ୍କୁଲ ପାଖ ମୂର୍ତ୍ତି। ତ ଚାଲନ୍ତୁ ଯିବା ଏବେ ଟିକେ ଭିତରେ ଟିକେ ମୂର୍ତ୍ତି ଦେଖିଦେବା। ଯାଅ ଯାଅ। ମୂର୍ତ୍ତିଟି ବହୁତ ବଢ଼ିଆ ଲାଗୁଛି। ତ ଏଠି କ'ଣ ଖେଚେଡ଼ି କରିଛ? ହୁଁ, ହଉ।
ତ ଆମ ଖେଚେଡ଼ିଟା ଭଲ ଲାଗୁଛି ତ? ଆମ ଖେଚେଡ଼ି ଭଲ ଲାଗୁଛି ନାଇଁ?
ଟିକେ ଖାଇଦେବା, ଟିକେ ଟେଷ୍ଟ କରିବା।
ମୁଁ ଏଇଠି ଭିଡ଼ିଓ କରିଦେବି ମତରେ ପପୁନା। ଆଚ୍ଛା, ଯୋଉ ଆମ କମିଟିର ଖେଚେଡ଼ି ଭଲ ଲାଗୁଛି କି ନାଇଁ? ରିଏଲି କଥା ପଚାରୁଛି।
ତୁ ରେକର୍ଡିଂ କରୁଛୁ?
ହଁ, ଭଲ ଲାଗୁଛି ନାଇଁ କୁହ? ଭଲ ଲାଗୁଛି ତ? ଠିକ ଅଛି। କାଜୁ କିନି ପଡ଼ିଛି ଖାଲି କୁହ। କାଜୁ, କିସମିସ, ବାଦାମ ସବୁ ପଡ଼ିଛି। ଚିନି ପାଇବୁ ବି। ହଁ।
ବଢ଼ିଆ ଅଛି, କ୍ୟାମେରା ଭଲ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ମୂର୍ତ୍ତିକୁ ଦେଖିବା। ୱାଓ, ଏ ଗେଟ୍ଟା ବହୁତ ବଢ଼ିଆ ଲାଗୁଛି ଆଉ ଫ୍ରଣ୍ଟରେ ଜଗନ୍ନାଥ ଅଛନ୍ତି। ତ ଆମେ ପହଞ୍ଚି ଯାଇଛୁ ଏବେ କୁଲାଡ଼ର ନେକ୍ସଟ ଆଉ ଗୋଟେ ମୂର୍ତ୍ତି ପାଖରେ। ତ ଚାଲନ୍ତୁ ଯିବା ଟିକେ ଭିତରେ ଟିକେ ଠାକୁରଙ୍କୁ ଦର୍ଶନ କରିବା। ତ ଏଠି ଆମର ଶିବ ହେଇଛନ୍ତି। ତ ମୂର୍ତ୍ତିଟି ବହୁତ ବଢ଼ିଆ ଲାଗୁଛି।
ଅନ୍ଧାର ହେଇଯାଉଛି।
ଲାଇଟିଂଟା ସେଇଭଳିଆ ଅଛି ଆଉ। ତ ଇଏ ହେଉଛି ଆଉ ଟିକେ କିଛି ସାଜସଜା ଅଛି, ଲାଇଟିଂ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ମୂର୍ତ୍ତି ଦେଖିବା। ତ ବାହାର ଦୃଶ୍ୟ ଗେଟ୍ ଟିକେ ମୁଁ ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି ଆଉ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ମୂର୍ତ୍ତି ଦେଖିବା।
ଏଇଟା।
ହଁ।
ରୁହ ଭାଇ ରୁହ, ମନ୍ତ୍ରୀ କରିବ ଭିଡ଼ିଓ।
ତ ଇଏ ହେଉଛି କୁଲାଡ଼ ସାମଲ ସାହି ପାଖର ଦୃଶ୍ୟ। ଏ ବି ବଢ଼ିଆ ଲାଗିଲା।
ତ ବନ୍ଧୁଗଣ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।